ସ୍ଲାବ୍ କେନ୍ତା କରି ବିଛାମା, କେନ୍ତା କରି କ୍ରେଙ୍କ୍ ମାରମା, କେତେ ଇଞ୍ଚି ପେସିଂରେ ଡିଷ୍ଟାନ୍ସ ରଖମା, ଯେନ୍ଟାକି ମେନ୍ ମାଲ୍ କେତେନେ ବିଛାମା ଆଉ ଡିଷ୍ଟ୍ରିବ୍ୟୁସନ୍ ବାର୍ କେତେନେ ବିଛାମା, ଯେନ୍ଟାକି ଆମେ ଟପ୍ ବାର୍ କହୁଛେ। କ୍ରେଙ୍କ୍ କେନ୍ତା କରି ମାରମା, କ୍ରେଙ୍କ୍ ମାରଲେ କାଣା ହେସି, କ୍ରେଙ୍କ୍ କେତେ ଡିଗ୍ରୀରେ ମାରମା, କେତେ ସ୍ଲୋପ୍ ହେବାର୍ କଥା, କେତେ ହାଇଟ୍ ହେବାର୍ କଥା, ଏସବୁ ଇନେ ଜାନିପାରମା। ଆଉ ଯଦି କ୍ରେଙ୍କ୍ ଦେଲେ କାଣା ହେସି, ନାଇଁ ଦେଲେ କାଣା ହେବା, ଆଉ କେନ୍ତା କରି ଜାନ୍ମା। ଅଧିକ ରଡ଼୍ ଯଦି ବାନ୍ଧମା ତାହେଲେ ଖର୍ଚ୍ଚ ବଢ଼ିଯିବା, କମ୍ ରଡ଼୍ ଯଦି ବାନ୍ଧମା ତାହେଲେ ଘର ଦୁର୍ବଳ ହେଇଯିବା। ତ ଚାଲ ଏ ଭିଡ଼ିଓ ଦେଖି ପକାମା, ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଅଛି।
ନମସ୍କାର friends, welcome back to my channel Construction Tech Mistri channel.
So hello everyone, ଆଉ ଯଦି ନୂଆ ନୂଆ ଆଇଛନ୍ ତାହେଲେ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଉ ଚାଲ ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଏଇନେ ହେବା, ଦେଖି ପକାମା। ପହଲା ତ ଏଇଟା ଏରିଆ ଦେଖମା, ଯେନ୍ଟାକି ଏରିଆ ଇଏ ହାଉସ୍ର ଅଛି 2 BHK house, ଯେନ୍ଟାକି ଦୁଇଟା ପରିବାରର ଲୋକ ରହିପାରିବେ। ଆଉ ଯେନ୍ଟାକି ଏରିଆ ହଉଛେ 4000 ସ୍କୋୟାର ଫିଟ୍। ସୋ ଗାଇଜ୍, ଆଉ ମଝିନେ ସିଡ଼ି ଅଛେ, ବିମ୍ ଯେନ୍ଟାକି ରେନଫୋର୍ସମେଣ୍ଟ ଆମର 6 ପିସ୍ ଲେଖା ଦିଆହେଇଛେ, 12 mm ବାର ଅଛେ। ଆଉ ମେନ୍ ବାର୍ ଯେନ୍ଟା ଆମର ଡିଷ୍ଟ୍ରିବ୍ୟୁସନ୍ ବାର୍ ଯେନ୍ଟା ପଡ଼ିଛେ ଆଇଟମ୍ 10 mm, ପେସିଂ ଆମର 6 ଇଞ୍ଚ ବାଇ 5 ଇଞ୍ଚ ଅଛେ। ତ ମେନ୍ ବାର୍ ଦେଖିପାରୁଛ 5 ଇଞ୍ଚ ପେସିଂରେ ପଡ଼ିଛେ, ଆଉ ଟପ୍ ବାର୍ ଯେନ୍ଟା ଡିଷ୍ଟ୍ରିବ୍ୟୁସନ୍ ବାର୍ ଯେନ୍ଟା ଆମେ କହେମା ସେଟା 6 ଇଞ୍ଚ ପେସିଂରେ ପଡ଼ିଛେ। ପୁରା ସାର୍ପ ତରିକାରେ କାମ ହେଇଛେ, ଯେନ୍ଟାକି ବହୁତ ସୁନ୍ଦରରେ ଯେନ୍ଟାକି ମାଲ ବିଛା ହେଇଛେ। ଆଉ ଲାଇନ୍ ଟେଡ଼ା ବେଡ଼ା ନାଇଁ ହେବାର୍, ଗୋଟେ ମାର୍କିଂରେ ନେଇକି ଯେନ୍ଟାକି ମେନ୍ ମାଲ ମାନେ ପଡ଼ିଛେ। ଦେଖିପାରୁଛ ଯେନ୍ଟାକି 10 mm 550 D ଅଛେ, ଯେନ୍ଟାକି ଗ୍ରେଡ୍ ରଡ଼୍ ଲାଗିଛେ, ଆଉ 550 ଗ୍ରେଡ୍ ରଡ଼୍ ଦେଖିପାରୁଛନ୍। ତ ଇ ଟାଇପ୍ରେ ଯେନ୍ଟାକି ଗ୍ରେଡ୍ ଦେଖିବେ ଆଉ ରଡ଼୍ ଆନବେ, ନିଜର ସ୍ଲାବ୍ରେ ବାନ୍ଧି ପକାବେ। ତ ଦେଖିପାରୁଛନ୍ ଯେନ୍ଟାକି 5 ଇଞ୍ଚ ବାଇ 6 ଇଞ୍ଚ ପେସିଂରେ ରଡ଼୍ ବାନ୍ଧିଛନ୍, ଯେନ୍ଟାକି ଏଇଟାକୁ ଆମେ 2A slab, ଆଉ ବହୁତ ସୁନ୍ଦର ଭାବେ ରଡ଼୍ ବାନ୍ଧିଛନ୍। ତ ରଡ଼୍ ଯେତେବେଲେ ବାନ୍ଧବେ ଏଇ ଟାଇପ୍ରେ ବାନ୍ଧବେ। ଆଉ କ୍ରେଙ୍କ୍ ଉଠାଲେ କାଣା ହେସି କି ଆମର ଯେନ୍ ଲୋଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଇଯିବା, ଲୋଡ଼୍ ଦୁଇ ଭାଗରେ ଡିଭାଇଡ଼ ହେଇଯିବା। ତ ଡିଭାଇଡ଼ ହେବା ମଝିରେ ଯଦି ଯେତେବେଲେ ରୁମ୍ ପ୍ରେସର୍ ହେବା, ରୁମ୍ ପ୍ରେସର୍ ହେଇକିନା କ୍ରେଙ୍କ୍କେ ଯିବା ଲୋଡ଼୍, କ୍ରେଙ୍କ୍ରୁ ବିମ୍କେ, ବିମ୍ରୁ କଲମ୍କେ, କଲମ୍ରୁ ସଏଲ୍କେ ଯିବା ବୋଲେ ମାଟିକେ ଯିବା, ତ ଲୋଡ଼୍ ଡିଭାଇଡ଼ ହେଇଯାଏସି। ସେଥିଲାଗି ଆମକେ ଯେତେବେଲେ ବି ଗୋଟେ ରୁମ୍ ଯଦି ଆମେ ବନାମା, ସ୍ଲାବ୍ ଯଦି ଡାଲମା, ତାହେଲେ କ୍ରେଙ୍କ୍ ଦେବାଟା ନିହାତି ଜରୁରୀ। ତ ଏବେ ଦେଖିପାରୁଛ ଯେନ୍ଟାକି କ୍ରେଙ୍କ୍ କେନ୍ ଟାଇପ୍ରେ ଦଉଛନ୍। ତ କ୍ରେଙ୍କ୍ ଯେନ୍ଟାକି ଆମେ ଦେମା, ତ ଯେତେବେଲେ ମିସ୍ତ୍ରୀ କ୍ରେଙ୍କ୍ ଦେବେ ସେଟା କ୍ରେଙ୍କ୍ର 45 ଡିଗ୍ରୀ ସ୍ଲୋପ୍ ହେବାର ଅଛେ ଆଉ ହାଇଟ୍ 3 ଇଞ୍ଚ ହେବାର ଅଛି। ଓକେ ଗାଇଜ୍, ଆଉ ଏତ୍କି ଦୂର ଭିଡ଼ିଓ ଦେଖିଲେ ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ। ଆଉ ସୋ ଏଭ୍ରିୱାନ୍, ଆଉ ଦେଖିପାରିଲେ ଏଇ ଟାଇପ୍ରେ କ୍ରେଙ୍କ୍ ମାରବେ। କ୍ରେଙ୍କ୍ ମାରଲେ ଯେନ୍ଟାକି ଆମର ଚାରିଆଡ଼େ ରୁମ୍ର ଚାରିଆଡ଼େ ମାରବେ। ଦେଖିପାରୁଛନ୍ ଚାରିଆଡ଼େ କ୍ରେଙ୍କ୍ ଅଛେ, ତାକେ କହେମା 2A slab. ଆଉ 2A slab ଯେନ୍ଟାକି ଚାରିଆଡ଼େ ଲୋଡ୍ ଡିଷ୍ଟ୍ରିବ୍ୟୁସନ୍ ହେବା ବା ଡିଭାଇଡ଼ ହେବା। ସୋ ଦେଖିପାରିଲେ ମେନ୍ ମାଲ 5 ଇଞ୍ଚ ପେସିଂରେ ପଡ଼ିଛେ, ଯେନ୍ଟାକି 10 mm କହେମା। ଆଉ ଯେନ୍ଟା ଟପ୍ ବା ଯେନ୍ଟାକି ଡିଷ୍ଟ୍ରିବ୍ୟୁସନ୍ ବାର୍ ବି ଆମେ କହେମା, ସେଟା ଉପରେ ପଡ଼ିଛେ। ଆଉ 5 ଇଞ୍ଚ ବାଇ 6 ଇଞ୍ଚ ପେସିଂରେ ଆମେ ରଡ଼୍ ବିଛେଇଛେ। ତ ଦେଖିପାରୁଛନ୍ ଯେନ୍ଟାକି ରୁମ୍ର ଚାରିଆଡ଼େ ଯେନ୍ଟାକି କ୍ରେଙ୍କ୍ ହେଇଛେ, ଏଟାକେ 2A slab କହେମା। ଆଉ 5 ଇଞ୍ଚ 6 ଇଞ୍ଚ ପେସିଂରେ ରଡ଼୍ ବନ୍ଧା ହେଇଛେ, ଭଲ ପେସିଂରେ, ଯେନ୍ଟାକି ମଜବୁତ ଘର ଅଛେ, ରେନଫୋର୍ସମେଣ୍ଟ ବି ଠିକ୍ ଅଛେ। ବିମ୍ରେ ବି ଆମର ଯେନ୍ଟାକି 6 ପିସ୍ ପ୍ରୋଭାଇଡ଼ କରାହେଇଛେ, ଆଇଟମ୍ ରିଙ୍ଗ ଯେନ୍ଟାକି ଅଲ୍ଟରନେଟ୍ ଆମର ପେସିଂରେ ବି ଦିଆହେଇଛେ। ସୋ ଗାଇଜ୍, ଆଉ ଦେଖିପାରିଲେ ଏଇ ଟାଇପ୍ର। ତ ଏବେ 4000 ସ୍କୋୟାର ଫୁଟ୍ର ଏରିଆ ଅଛି, ଯେନ୍ଟାକି ଆମର ବିମ୍ ନେ କେତେ ଲାଗଲା, ସ୍ଲାବ୍ରେ କେତେ ଲାଗଲା ଆମେ ଜାଣିପାରମା। ତ ଏଇଟା 2 BHK house, ତ ଯେନ୍ଟାକି ରିଙ୍ଗ ଲାଗ୍ବା ଆମକେ 3.5 କୁଇଣ୍ଟାଲ ଖଣ୍ଡେ, ଯେନ୍ଟାକି ଆଇଟମ୍ ୟୁଜ୍ କରିବା। ଆଉ ବିମ୍ରେ ଯେନ୍ଟାକି 9-10 କୁଇଣ୍ଟାଲ ଆମର 12 mm ବାର ୟୁଜ୍ ହେବା, ଯେନ୍ଟାକି ଆମର କ୍ୟାନସେଲ୍ ବିମ୍ ରିଙ୍ଗ ବି ଦେବା, ଯେନ୍ଟାକି କ୍ୟାନସେଲ୍ ବିମ୍ ଆମର ଲାଗ୍ବା, ଯେନ୍ଟାକି 9 କୁଇଣ୍ଟାଲ 12 mm ବାର ଲାଗ୍ବା। ତ ସ୍ଲାବ୍ରେ ଆମେ କେତେ ରଡ଼ ଲାଗ୍ବା କେନ୍ତା ଜାନ୍ମା? ସ୍ଲାବ୍ର ଏରିଆ ଅଛି ଯେନ୍ଟାକି 4000 ସ୍କୋୟାର ଫିଟ୍। ତ ତାର ଫର୍ମୁଲା ଅଛେ ଯେନ୍ଟାକି 0.944 square feet। ତ ଫର୍ମୁଲା ହିସାବେ ଆମେ ଯଦି କର୍ମା ତାହେଲେ 37 କୁଇଣ୍ଟାଲ 80 କେଜି, ଲଗଭଗ 38 କେଜି ରଡ଼ ଆମର୍ ସ୍ଲାବ୍ରେ ଲାଗ୍ବା, ଯେନ୍ଟାକି ଆମେ 5 ଇଞ୍ଚି କଂକ୍ରିଟ୍ ଭରାମା ଆଉ 10 mm ଆଉ 8 mm ରଡ଼ ବାନ୍ଧମା, ଯେନ୍ଟାକି 5 ଇଞ୍ଚି ବାଇ 6 ଇଞ୍ଚି ପେସିଂରେ ରଡ଼ ବାନ୍ଧମା। ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଏତ୍କି ଦୂର ଭିଡ଼ିଓ ଦେଖୁଛନ୍, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ବୋଲେ। ନୂଆ ନୂଆ ଯଦି ଆମର ଚ୍ୟାନେଲ୍କେ ଆଇଛନ୍ ତାହେଲେ ଚ୍ୟାନେଲ୍କେ ଲାଇକ୍ କରିକିନା ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ତ ଆପଣଙ୍କର ଲାଗି କୋଶ୍ଚିନ୍ଟେ କି 15 ଫୁଟ ଗୋଟେ ରୁମ୍ ଅଛି, ଯେନ୍ଟାକି ଲମ୍ବା ଅଛି ଆଉ ୱାଇଡ଼୍ ଯେନ୍ଟା ଆମର 10 ଫିଟ୍ ଅଛି, ତ କେତେ ପିସ୍ ଯଦି ଲାଗ୍ବା ଏନେ ମେନ୍ ବାର କମେଣ୍ଟ କରନ୍ ଯଦି ଜାନିଛନ୍ ତାହେଲେ। ଆଉ କେତେ ପିସ୍ ଲାଗ୍ବା ଆଉ L/5ରେ କ୍ରେଙ୍କ୍ କେତେ ଫୁଟ ହେବା? ଓକେ ଗାଇଜ୍, କମେଣ୍ଟ କରନ୍ ଯଦି ମିସ୍ତ୍ରୀ ବା ଫ୍ରେସର ଇଞ୍ଜିନିୟର ଅଛନ୍ ତାହେଲେ। Thanks for watching friends, ଆଉ ଆଗକେ ଭିଡ଼ିଓ ଦେଖମା ଚାଲ ଆଉ ଏନ୍ଜୟ କର୍ମା। ଆଉ L/4ର ଯେନ୍ଟାକି ଡିଭାଇଡ଼ ହେଇଛେ, ସାଇଡ଼୍ ସାଇଡ଼୍ ଯେନ୍ଟା କମ୍ ଜାଗା ଅଛି ତାକେ L/4ରେ ଆମେ ଡିଭାଇଡ଼ କରିଛେ। ତ ଦେଖି ପକାଉନ୍ ଚାଲ। ଆଉ।